କଥାରେ ଅଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଚ୍ଛା ଶକ୍ତି ଥିଲେ କିଛି ବି ଅସମ୍ଭବ ନାଇଁ। ସେ ହେଟାକେ ସମ୍ଭବ କରି କରି ଦେଖେଇ ଦେଇଛନ୍ ଆମର ସମ୍ବଲପୁର ଅଇଁଠାପାଲିର ମହିଳାମାନେ। ସେମାନେ ବ୍ୟାଙ୍କକେ ଲୋନ୍ ଆନବା ଲାଗି ଯାଇଥିଲେ, କିନ୍ତୁ ବ୍ୟାଙ୍କ ତାଙ୍କୁ ଫିରେଇ ଦେଇଥିଲା। ଲେକିନ୍ ସେମାନେ ହାରି ନାଇଁ ଯାଇକରି ସେମାନେ ନିଜେ ପଇସା କଲେକ୍ସନ୍ କରି କରି ଆରମ୍ଭ କରିଥିଲେ ଗୋଟେ ସାନଟେ ବିଜନେସ୍, ଯେନ୍ଟା ହଉଛେ କି ଘର ପୁଛା ଜିନିଷଟା ଘରେ ସେମାନେ ବନେଇ କରି ବାହାରକେ ସପ୍ଲାଏ କରୁଛନ୍। ତ ଆଜିର ଏପିସୋଡ଼ରେ ଆମେ ଦେଖମା ଯେ ସେମାନେ କେନ୍ତା ତାର ପ୍ରତି ପ୍ରେରଣା ପାଇଲେ ଆଉ କେନ୍ତା ହିସାବେ ସେ ସବୁ ବନଉଛନ୍ ଆଉ କେନ୍ତା କରି ସେଟାକେ ସପ୍ଲାଏ କରୁଛନ୍, ସେ ବାବଦେ ଜାନମା ଆମର ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ଆପଣ ଏଇଟା କେବେରୁ ବନାବାରଟା ଆରମ୍ଭ କଲେନ?
ଆମେ ଡିସେମ୍ବର ମାସରୁ ଷ୍ଟାର୍ଟ କଲୁନ।
ଆଚ୍ଛା, ତ ଏଇଟା ଯେନ୍ ଆପଣ ମାନେ ବନଉଛନ୍, ଏଇଟା କେନ୍ତା କାଣା ହିସାବେ ବନଉଛନ୍ ଆପଣ?
ମ୍ୟାଡ଼ାମ, ଏଇଟା ଆମେ 5-7 ଜଣ ହେଇକିନା କିଛି କରବାର୍ ଚାହୁଁଥିଲୁ। ତାପରେ ଆମର ଭାରତୀ ପଣ୍ଡା ମ୍ୟାଡ଼ାମ ଅଛନ୍, ଯିଏକି ଆମକୁ ବିଜନେସ୍ ବିଷୟରେ ବତାଲେ, ବହୁତ କିଛି ବିଜନେସ୍ ବତାଲେ। ସେ ଭିତରୁ ଆମକୁ ଏଇ ପୁଛା ବାଡ଼ିଟା ଭଲ ଲାଗଲା। ତାପରେ ସେ ହିଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେଲେ, କେନୁ ସାମାନ ଆସବା, କେନେ କାଣା ଆସବା, ସବୁ କିଛି ସେ ସୁବିଧା କରିଦେଲେ। ଆମେ ଦୁଇ ତିନି ଜାଗା ଗଲୁ ବ୍ୟାଙ୍କକେ, ଆମକୁ ବ୍ୟାଙ୍କରୁ କିଛି ସୁବିଧା, ଲୋନ୍ ସୁବିଧା ହେଲାନି। ତାପରେ ଆମେ 7 ଜଣ ଯେନ୍ ମେମ୍ବର ମିଶିଛୁ, ସେମାନେ ହଜାରେ ଦୁଇ ହଜାର ଲେଖା କଲେକ୍ସନ୍ କଲୁ। କଲେକ୍ସନ୍ କରିକି ମ୍ୟାଡ଼ାମକୁ କହିଲୁ କି ଆମର ଲାଗି ସାମାନ ସବୁ ଯୋଗେଇ ଦିଅ। ତାପରେ ମ୍ୟାଡ଼ାମ ସେମାନେ ତାଙ୍କ ସୁବିଧାରେ ସେ ସାମାନ ସବୁ ଯୋଗେଇ ଦେଲେ ଆଉ ଏଇଟା ଆମେ ଷ୍ଟାର୍ଟ କଲୁ ମ୍ୟାଡ଼ାମ।
ତ ଆପଣ ଯେନ୍ଟା ମଗ୍ ବନଉଛନ୍, ତ ଆପଣ ଏଇଟା ସପ୍ଲାଏ କେନ୍ତା କରି କରୁଛନ୍?
ସେଟା ସେ ମ୍ୟାମ୍ କହିଥିଲେ ଆମକୁ ସପ୍ଲାଏ କରବାର୍ ମୁଇଁ ସାହାଯ୍ୟ କରମୁ ବୋଲି ଭାରତୀ ପଣ୍ଡା ମ୍ୟାଡ଼ାମ୍ କହିଥିଲେ। ଆଉ ସେ ନିଜେ ବି ଚେଷ୍ଟା କରୁଛନ୍ ସପ୍ଲାଏ କରବାର୍ ଲାଗି। ଆମେ ବି ଦୁକାନ ଦୁକାନ ଯାଇ ଯାଇ ଦଉଛୁଁ, ବୁଝୁଛୁଁ ସେନ। ଆଉ ଜଣେ ପିଲା ଗୋଟେ ବି ରଖିଛୁଁ, ସେ ଭାଇ ବି ଯାଏସନ୍, ସପ୍ଲାଏ କରିଦେସନ୍ ସେ।
ଏବେ ଆମ ସାଙ୍ଗେ ଅଛନ୍ ଭାରତୀ ପଣ୍ଡା ମ୍ୟାଡ଼ାମ। ଆପଣମାନେ ତ ଶୁଣିଲେ, ସେ ମାଉସୀ ମାନେ ବି କହୁଥିଲେ ଯେ ମ୍ୟାଡ଼ାମ ତାଙ୍କୁ ସବୁ ଟାଇମ୍ରେ କେନ୍ତା କରି ସପ୍ଲାଏ କରିବେ, କେନୁ ର ମେଟେରିଆଲ ଆସବା, ସବୁ ଜିନିଷରେ ମ୍ୟାଡ଼ାମ ତାଙ୍କୁ ହେଲ୍ପ କରସନ୍। ତ ଏବେ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମ୍ୟାଡ଼ାମ, ପହରା କି ଆପଣଙ୍କୁ ସ୍ୱାଗତ। ତ ମ୍ୟାଡ଼ାମ, ଆପଣ ଯେନ୍ ଏଇଟା ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍, ନାରୀମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍, ତ ଏଇ ମାନେ ପ୍ରକ୍ରିୟାଟା ଆପଣ କେନ୍ତା କରି କାଣା ମାନେ ଏମାନଙ୍କୁ ସାହାଯ୍ୟ କରସନ୍?
ଦେଖୁନ୍, ମୁଇଁ ଜଣେ ସୋସିଆଲ ୱାର୍କର। ତେଜସ୍ ୱିମେନ୍ ଏମ୍ପାୱାରମେଣ୍ଟ ସୋସାଇଟି ମୁଇଁ ଗଠନ କରିଛେ। ସେଥିରେ ବିଭିନ୍ନ ପ୍ରକାର ବ୍ୟବସାୟ କରିକିରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ମୁଇଁ ଚେଷ୍ଟା କରୁଛେ। ଏବେ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଭାରତ ଲାଗି ବହୁତ ପ୍ରୟାସ କରୁଛନ୍, କିନ୍ତୁ ଯେନ୍ ଏମାନଙ୍କୁ SHG group ଯେନ୍ ଗଠନ କରାହେଇଛେ, SHG group ମାନକେ କିଛି କିଛି 15,000 18,000 ଦିଆ ହେଇଛେ ବୋଲିକିରି ଆମେ ଶୁଣୁଛୁ। କିନ୍ତୁ ଏମାନେ ଯେନ୍ 15,000 ଲେଖା ପାଉଛନ୍, ତାଙ୍କର ସେମାନେ ଭାଗ ନେଇ ଯାଉଛନ୍, ସେଟାକେ ଆଉ ଆଗକେ ବିଜନେସ୍ କରି ନାଇଁ ପାରବାର୍। ତାର କାରଣ କାଣା ବୋଲି ଆମେ ଯେତେବେଳେ ଭିତରକେ ପଶବା ଲାଗି ଚେଷ୍ଟା କଲୁ, ଜଣା ପଡ଼ିଲା ଯେ ଏମାନେ ବ୍ୟବସାୟ କେନ୍ସି ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ବହୁତ ଇଜି ଆଏ, କିନ୍ତୁ ତାକେ ମାର୍କେଟିଂ କରବା ଲାଗି ମାନେ ରାସ୍ତା ନାଇଁ ପାଇପାରବାର୍। ଗଭର୍ଣ୍ଣମେଣ୍ଟର ଏମିତି ବହୁତ ଜିନିଷ ଅଛି ଯେ ମାର୍କେଟିଂ କରବା ଲାଗି ଗଭର୍ଣ୍ଣମେଣ୍ଟ ଏସୋର କରୁଛେ, କିନ୍ତୁ ସେଟା ମାନେ ଆମର ରୁଟ୍ ଲେଭେଲକେ ଗଲା ବେଲେ ସେଟା ସମ୍ଭବ ନାଇଁ ପାରବାର୍। ତ ପ୍ରୟାସ ରହୁଛି ଏମାନଙ୍କର ବଡ଼ ଆକାରରେ ଲୋନ୍ କରିକି କିଛି କରବାର୍ ଲାଗି। ଆମର ବହୁତ ଅର୍ଗାନାଇଜେସନ୍ ବି ଅଛନ୍, ମୁଢ଼ି ମିଲ୍ କରବାକେ ଚାହୁଁଛନ୍, ଆମର ଆହୁରି ଆଗକେ ବି ବହୁତ ଜିନିଷ ଅଛି। ତ ମୁଇଁ ଏତି ପ୍ରୟାସ କରୁଛେ ଯେ କେନ୍ତାକରି ଏମାନଙ୍କୁ କିଛି ଲୋନ୍ ମିଳିପାରୁ ଆଉ କେନ୍ତାକରି ଆଗକେ ବଢ଼ିପାରୁ। ତାପରେ SHG group ମାନଙ୍କର ଭିତରେ ବି ତାଙ୍କର ତାଙ୍କର ଘିଚା ଟଣା ରହୁଛି ବୋଲିକିରି ମାନେ ଏକା ସାଙ୍ଗେ ନାଇଁ ଲୋନ୍ କରିପାରବାର୍। ତ ଏମାନେ ବି ଲୋନ୍ କରବାକେ ଚେଷ୍ଟା କରିଥିଲେ, ନାଇଁ ହେଇପାରିଲା। ତ ତାଙ୍କର ଏମାନେ 2-3 ହଜାର ଲେଖା କଲେକ୍ସନ୍ କରିକିରି ଏଇଟା ଆରମ୍ଭ କଲେ। ମୁଇଁ ତାଙ୍କୁ ବହୁତ ଜିନିଷ ଦେଖେଇଥିଲି, ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଦେଖେଇଥିଲି। ଏମାନେ ସେଥିରୁ କହିଲେ କି ନାଇଁ, ଆମର ତ ଲୋନ୍ ହେଇପାରିଲା, ଆଉ ଅତି ଅଳ୍ପରେ ଯେନ୍ଟା ହେଇପାରବ ଆମେ ସେଟା କରମୁ। ତ ଏଇଟା ମାତ୍ର 14,000ରେ ଆରମ୍ଭ ହେଲା। ଆଉ ତାଙ୍କର ସାତ ଜଣଙ୍କ ଭିତରେ ଏମାନେ 2,000 1,500 ଏମିତିକରି କଲେକ୍ସନ୍ କରିକି ଏମାନେ କରିଦେଲେ। ଏବେ ଏମାନଙ୍କର ବ୍ୟବସାୟ ଧୀରେ ଧୀରେ ମାସେ 2 ମାସ ହେଇଛେ, ଆଗକେ ବଢୁଛେ। ଆଉ ଟିକେ ଚେଷ୍ଟା କରମୁ। ମତେ ଟିକେ ସମୟ ଅଭାବରୁ ମୁଇଁ ବେଶୀ ଚେଷ୍ଟା ନାଇଁ କରିପାରବାର୍, କମ୍ କମ୍ କରୁଛେଁ। ସେମାନେ ନିଜେ ନିଜେ ବି ପ୍ରୟାସ ଜାରି ରଖିଛନ୍। ଆଉ ଏବେ ତ ସମ୍ବଲପୁର ଜିଲ୍ଲାରେ ଆମର କିଛି ଗୋଲବଜାର, ବୁଢ଼ାରଜା କିଛି ଏରିଆରେ ଦୋକାନ ମାନକେ ଦିଆ ହଉଛେ। ଆଉ ଆମେ ଚେଷ୍ଟା କରମୁ ଇତି ଯେନ୍ତା 7ଟା ମହିଳା ନୁ ଆମକୁ ଆହୁରି 30ଟା ମହିଳା ଏତି ନିର୍ଭରଶୀଳ ହେଇପାରିବେ। ଆଉ ଇ ଜିନିଷଟା କମ୍ ସେ କମ୍ ଆମର ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ ଅଛି ଭୋକାଲ ଫର ଲୋକାଲ, ଭୋକାଲ ଫର ଲୋକାଲର ଅସଲ ଉଦ୍ଦେଶ୍ୟ ହଉଛେ ଯେ ଆମ ନିଜର ଜାଗାରେ ସେ ଜିନିଷଟା ତିଆରି ହଉ ଆଉ ଆମର ଇନ ଲୋକ କିଛି ତାର ଲାଭ ପାଇପାରୁନ୍।
ତ ମ୍ୟାଡ଼ାମ, ଯଦି ଅଲଗା ମାନେ ଅଲଗା ଇଟା ତ ଆମର ରହିଛେ ସମ୍ବଲପୁର ଅଇଁଠାପାଲିରେ, ଯଦି ଇ ଆମର ଭିଡ଼ିଓ ଦେଖିଲା ପରେ ଯଦି ଅଲଗା କେନ୍ସି ଲେଡିଜ୍ ମାନେ ବି ଆପଣଙ୍କର ସାଙ୍ଗେ ଜଏନ୍ ହେବା ଲାଗି ଚାହିଁବେ ଯଦି, ତ ସେମାନେ ଜଏନ୍ କରିପାରିବେ କି କେନ୍ତା?
ହଁ, ନିଶ୍ଚିତ ଭାବରେ। ଏବେ ବର୍ତ୍ତମାନ ଏଇସବୁ ଭିଡ଼ିଓ ଦେଖିକିରି ବରଗଡ଼ରୁ ଜଣେ ମୋତେ ଫୋନ୍ କରିଥିଲେ, ମ୍ୟାଡ଼ାମ ଆମକୁ ଟିକେ ଗାଇଡ଼ କରୁନ୍, ଆମେ କରିଦେବୁ ବୋଲିକିରି। ମୁଇଁ ନିଜେ ସବୁ ଏମାନଙ୍କୁ ଦେଖେଇ ଦଉଛେ, ବତେଇ ଦଉଛେ କେନ୍ତା କରି ଏଇଟା ତିଆରି ହଉଛି। ମୁଁ ନିଜେ ତିଆରି କରିସାରିଲା ପରେ ଏମାନଙ୍କୁ ଗାଇଡ଼ କରିଦେଲେ ଏମାନେ ତାପରେ ନିଜେ କରୁଛନ୍। ବରଗଡ଼ ଏବେ ଜଷ୍ଟ ଆଉ ଗୋଟେ ଷ୍ଟାର୍ଟ ହେବାକେ ଯାଉଛି।
ତ ଆପଣମାନେ ଶୁଣୁଥିଲେ ଭାରତୀ ପଣ୍ଡା ମ୍ୟାଡ଼ାମକୁ, ଆପଣମାନେ ଜାଣିଲେ ସେ କେତେ ସୁନ୍ଦର ପ୍ରୟାସଟେ କରିଛନ୍, ଯାହାଦ୍ୱାରା କି ଶହ ଶହ ମହିଳା ଯେନ୍ମାନେ ରହିଛନ୍ କି ଖାଲି ଘରେ ନାଇଁ ବସିକରି ରହିକରି ସେମାନେ ନିଜେ ନିଜର ଆତ୍ମନିର୍ଭରଶୀଳ ହେଇପାରୁଛନ୍। ତ ଆଜିର ଏପିସୋଡରେ ଏତିକି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆଉ ଆପଣମାନେ ଯଦି ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।